ଜୟ ମୂଳନିବାସୀ। ଆଜି ମୁଁ ଆପଣମାନଙ୍କୁ ବାଲେଶ୍ୱରଠାରେ ହୋଇଥିବା ଭାରତୀୟ ବିଦ୍ୟାର୍ଥୀ ମୋର୍ଚାର ଷଷ୍ଠ ରାଜ୍ୟ ଅଧିବେଶନକୁ ସ୍ୱାଗତ କରୁଛି।
ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଆସି ଏହି ପ୍ରୋଗ୍ରାମର ଆଭିମୁଖ୍ୟ, ଉଦ୍ଦେଶ୍ୟ, ପର୍ପୋଜ, ଅବଜେକ୍ଟିଭ ସେ ବିଷୟରେ 3 ମିନିଟ୍ ସମୟରେ ସମସ୍ତଙ୍କୁ ଧାରଣା ଦେବେ। ମାନନୀୟ ଭରତଚନ୍ଦ୍ର ସିଂ ସାର୍।
Hello, hello, hello. ଧନ୍ୟବାଦ ସଭାପତି ମହୋଦୟ। ଆଜି ଭାରତୀୟ ବିଦ୍ୟାର୍ଥୀ ମୋର୍ଚାର ଷଷ୍ଠତମ ରାଜ୍ୟ ଅଧିବେଶନ ମିସାଇଲ ସିଟି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜନ କରାଯାଇଛି। ଆୟୋଜନ କରିଥିବା ସମସ୍ତ ସାଥୀମାନଙ୍କୁ ମୁଁ ଭରତଚନ୍ଦ୍ର ସିଂ, ଜେନେରାଲ ସେକ୍ରେଟାରୀ ବାମସେଫ ଓଡ଼ିଶା, ସେମାନଙ୍କୁ ସାଧୁବାଦ ଏବଂ କ୍ରାନ୍ତିକାରୀ ଜୋହାର, ଜୟ ମୂଲନିବାସୀ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ବକ୍ତା ତଥା ସୁଦୂର ଦିଲ୍ଲୀରୁ ଆସିଥିବା ସିଦ୍ଧାର୍ଥ ମୌର୍ଯ୍ୟ ସାରଙ୍କୁ ଓଡ଼ିଶା ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋ ସମ୍ମୁଖରେ ବସିଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ କ୍ରାନ୍ତିକାରୀ ସାଥୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ତଥା ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ, ଓଡ଼ିଶା ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୋହାର, ଜୟ ମୂଲନିବାସୀ। ବନ୍ଧୁଗଣ, ମୁଁ ଭରତଚନ୍ଦ୍ର ସିଂ। ଆମର ଯେଉଁ ବାମସେଫ ସଂଗଠନ ଅଛି, ସେ ବାମସେଫ ସଂଗଠନର ମୁଁ ଜେନେରାଲ ସେକ୍ରେଟାରୀ। ଓଡ଼ିଶାର ଏବଂ ଓଡ଼ିଶା ବାହାରକୁ ମୁଁ ୱାନ୍ ଡେ ଏବଂ 2 ଡେଜ୍ର ମୁଁ ଟ୍ରେନିଂ ପ୍ରୋଗ୍ରାମ ଦେବାକୁ ଯାଏ। ଯାହା ହଉ, ଆଜି ଖୁସି ଲାଗୁଛି। ସମୟ ଥିଲା ମୁଁ ଏକୁଟିଆ ହିଁ ବୁଲି ବୁଲିକିରି ଓଡ଼ିଶାରେ କାର୍ଯ୍ୟକ୍ରମ ଦେଉଥିଲି। ଆଜି ଯେଉଁ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି, ମୋର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଭୂମିକା ଅଛି ଓଡ଼ିଶା ସଂଗଠନ ପ୍ରତି। ଏବଂ ଆଜିକା ତାରିଖରେ ଶହ ନୁହେଁ, ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ନିର୍ମାଣ ହେଇଛନ୍ତି ଏବଂ ଆଜି ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି, ଏ ହେଉଛି ସମସ୍ତଙ୍କର ପ୍ରୟାସ। ତ ବନ୍ଧୁଗଣ, ମୁଁ ଯେଉଁ ଛଅଟି ବିଷୟ ରଖାଯାଇଛି, ସେ ଛଅଟି ବିଷୟକୁ ମୁଁ ଯାଉନାହିଁ। ଯେହେତୁ ଆମର ଅର୍ଗାନାଇଜେସନର ଅଣ୍ଡରଷ୍ଟାଣ୍ଡିଂ ବହୁତ କମ୍ ଅଛି ସମାଜରେ, ମୁଁ ଅର୍ଗାନାଇଜେସନ ବାବଦରେ ଶ୍ରୀ 5 ମିନିଟ୍ ଭିତରେ କିଛି ମୁଁ ଆଇଡ଼ିଆ ମୁଁ ଆପଣଙ୍କର ଦିମାଗରେ ପକାଇବା ପାଇଁ ଚାହେଁ। ତ ବନ୍ଧୁଗଣ, ଭାରତ ବର୍ଷରେ ଯେଉଁ ବ୍ୟବସ୍ଥା ନିର୍ମାଣ ହେଇଛି, ସେ ଭାରତ ବର୍ଷର ବ୍ୟବସ୍ଥାରେ ଆମେ ଗୋଲାମ ଅଛୁ। ସେ ବ୍ୟବସ୍ଥା ବାବଦରେ ଆମେ ଜାଣିବା ବହୁତ ଜରୁରୀ ଯେ ଭାରତ ବର୍ଷର ଯେଉଁ ସାମାଜିକ ବ୍ୟବସ୍ଥା ନିର୍ମାଣ ହେଇଛି, ସେ ସାମାଜିକ ବ୍ୟବସ୍ଥା ହେଉଛି ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଅସ୍ପୃଶ୍ୟତା, ଉଚ୍ଚ ନୀଚତା, ଛୁଆଛୁତ ଏବଂ ଆଦିବାସୀଙ୍କର ସେଗ୍ରିଗେସନ, ସ୍ତ୍ରୀ ଦାସୀ। ତ ଯେଉଁ ଷଡ଼ଯନ୍ତ୍ର ଆମର ଶତ୍ରୁ ଯେଉଁ କରୁଛି, ସେ ସବୁଠାରୁ ବଡ଼ ଷଡ଼ଯନ୍ତ୍ର କ'ଣ? ସେ ଷଡ଼ଯନ୍ତ୍ର ହେଉଛି ଭାରତର ମୂଳନିବାସୀ ଲୋକମାନଙ୍କୁ ବିଭାଜନ କରିଛି। ବର୍ଣ୍ଣ ନାଁରେ, ଜାତି ନାଁରେ, ପ୍ରାନ୍ତ ନାଁରେ, ଭାଷା ନାଁରେ ଆମକୁ ଯେଉଁ ବିଭାଜନ କରିଛି, ଏଇ ଯେଉଁ ବିଭାଜନର ଯେଉଁ ଷଡ଼ଯନ୍ତ୍ର, ଏଇ ବିଭାଜନର ଯେଉଁ ଷଡ଼ଯନ୍ତ୍ର ଆମର ସମାଜର ଶିକ୍ଷିତ ଲୋକମାନେ ବୁଝିପାରୁନାହାନ୍ତି। ଏ ଯେଉଁ ଭାରତବର୍ଷ ଯେଉଁ ବ୍ୟବସ୍ଥା ନିର୍ମାଣ କରତା ବ୍ରାହ୍ମଣ ଏତେ ଚଞ୍ଚକତା ହିସାବରେ ଗୋଟେ ଷଡ଼ଯନ୍ତ୍ର ପୂର୍ବକ ତାକୁ ନିର୍ମାଣ କରିଛି ଏବଂ ସମାଜରେ ତାକୁ ନିରନ୍ତର ହଜାର ହଜାର ବର୍ଷ ଧରି ଯେଉଁ ପ୍ରଚାର କରିକି ପ୍ରସ୍ଥାପିତ କରିଛି, ଏ ଷଡ଼ଯନ୍ତ୍ରକୁ ଆମେ ଶିକ୍ଷିତ ଲୋକମାନେ ବୁଝିବା ବହୁତ ଜରୁରୀ। ଆମର ଗୁଲାମୀର ପ୍ରଥମ କାରଣ ହେଉଛି ବିଭାଜନ ଏବଂ ଦ୍ୱିତୀୟ କାରଣ ହେଉଛି ସମାଜର ବୁଦ୍ଧିଜୀବୀ ଲୋକମାନେ ସେ ଷଡ଼ଯନ୍ତ୍ରକୁ ଆମେ ବୁଝିପାରୁ। ଇଟାଲୀର ଗୋଟେ ବହୁତ ବଡ଼ ଦାର୍ଶନିକ ଗୋଟେ କଥା କହିଥିଲେ, जिस समाज की समस्या होती है, वो समाज मान लेना चाहिए तो स्वीकार करना चाहिए कि मैं गुलाम हूं। ଏବଂ ବାବା ସାହେବ ଆମ୍ବେଦକର ମଧ୍ୟ ସେ ଅନୁରୂପ କଥା କହିଥିଲେ कि गुलाम को गुलामी का एहसास दिलाओ, ताकि गुलाम अपना गुलामी के विरोध में विद्रोह करे, गुलामी का जंजीर को तोड़ने के लिए कोशिश करे। ଆଜି ଭାରତ ବର୍ଷରେ ଆମକୁ ବ୍ରାହ୍ମଣ ଆଦିବାସୀ ଲୋକମାନଙ୍କୁ 803 ଜାତିରେ ବିଭାଜିତ କରିଛି ଏବଂ ଜାତି ଭିତରେ କ୍ରମିକ ଅସମାନତା ନିର୍ମାଣ କରିବା ଯୋଗୁଁ ଆଦିବାସୀ ଲୋକଙ୍କର ସାମାଜିକ ସଂଗଠନ ନାହିଁ। ଜାତି ସଂଗଠନ ଅଛି, ସାମାଜିକ ସଂଗଠନ ନାହିଁ। ସିଡ୍ୟୁଲ କାଷ୍ଟଙ୍କର ସଂଖ୍ୟା ଲଗଭଗ 16%, ତାଙ୍କୁ 1750ରୁ ଏବଭ ଜାତିରେ ଡିଭାଇଡ କରିଛି, ତାଙ୍କ ଭିତରେ କ୍ରମିକ ଅସମାନତା ନିର୍ମାଣ କରିଛି, ତାଙ୍କର ମଧ୍ୟ ସୋସିଆଲ ସଂଗଠନ ନାହିଁ। ଓବିସି ମାନେ ହେଉଛନ୍ତି 52%, ତାଙ୍କୁ 3743 ଭାଗରେ ବ୍ରାହ୍ମଣ ଡିଭାଇଡ କରିଛି, ଭାଗ କରିଛି, ତାଙ୍କର ମଧ୍ୟ ତାଙ୍କ ଭିତରେ ଗ୍ରେଡେଡ ଇନଇକ୍ୱାଲିଟି ନିର୍ମାଣ କରିବା ଯୋଗୁଁ ତାଙ୍କର ବି ସୋସିଆଲ ସଂଗଠନ ନାହିଁ। ତ ଭାରତ ବର୍ଷରେ କାହାର ସୋସିଆଲ ସଂଗଠନ ଅଛି? ବିଦେଶରୁ ଆସିଥିବା ବ୍ରାହ୍ମଣ 3% ଲୋକଙ୍କର ସାମାଜିକ ସଂଗଠନ, ରାଜନୀତିକ ସଂଗଠନ ନିର୍ମାଣ ହେଇଛି। ଆଜି ଆମେ ଯୋଉ ବିଦ୍ୟାର୍ଥୀମାନଙ୍କର ଆଠ ଗୋଟି ସଂଗଠନ ନିର୍ମାଣ କରିଛୁ, ଇଏ ବାମସେଫର ଦେନ।
ବାମସେଫର ଦେନ ହେଉଛି 8 ଗୋଟି ବର୍ତ୍ତମାନ ଆମେ ଯୋଉ ବନେଇଛୁ ସଂଗଠନ, ଇଏ ହେଉଛି ଆମର ମୂଲ୍ୟବାସୀ ଛାତ୍ର ସଂଗଠନ। ଏବିଭିପି, ଏସ୍ଏଫ୍ଆଇ, ଏମିତି ବହୁତ ସାରା ସଂଗଠନ ଯୋଉ ଆମର ପିଲାମାନେ କାମ କରନ୍ତି ସେଥିରେ, ସେ ଆମର ସଂଗଠନ ନୁହେଁ, ଆମର ଶତ୍ରୁର ସଂଗଠନ, ବ୍ରାହ୍ମଣର ରାଜନୀତି ପାର୍ଟିର ସଂଗଠନ। ଆମର ମୂଲ୍ୟବାସୀ ଛାତ୍ରମାନଙ୍କୁ ସେଥିରେ ସେ ସାମିଲ କରି ତାର ବ୍ୟବସ୍ଥାକୁ ମଜବୁତ କରିବା ପାଇଁ, ଦୃଢ଼ କରିବା ପାଇଁ ସେ କାମ କରନ୍ତି। ଆମର ପିଲାମାନଙ୍କୁ ସେଥିରେ ବ୍ୟବହାର କରନ୍ତି, ୟୁଜ୍ କରନ୍ତି। ତ ବନ୍ଧୁଗଣ, ସବୁଠାରୁ ବଡ଼ ଜିନିଷ ହେଉଛି ସେ ଆନ୍ତୋନି ଗ୍ରାମସି ତାର ସମାଧାନ ମଧ୍ୟ କହିଥିଲେ ଗୁଲାମ ସମାଜର। କ'ଣ ଗୁଲାମ? ଯଦି ଗୁଲାମ ଅଛି, ତାକୁ ଏହସାସ ହେଲା ପରେ ସେ ସମାଜର ଶିକ୍ଷିତ ଲୋକଙ୍କର ରାଷ୍ଟ୍ରବ୍ୟାପୀ, ଦେଶବ୍ୟାପୀ, ଭାରତବ୍ୟାପୀ ସଂଗଠନ ହେବା ବହୁତ ଜରୁରୀ ଶିକ୍ଷିତ ଲୋକମାନଙ୍କର। ବାମସେଫ 1978ରେ ନିର୍ମାଣ ହେଇଥିଲା। 1978ରେ ତିନିଟା ଲୋକଙ୍କର ମୁଣ୍ଡ ଭିତରେ ଥିଲା ଏ ବ୍ୟବସ୍ଥା, ଏ ଯୋଉ ସୋଚ, ଏ ସଂଗଠନ ନିର୍ମାଣ କରିବା। ଆଜି 46 ବର୍ଷ ଭିତରେ 31ଟା ରାଜ୍ୟରେ, 567 ଜିଲ୍ଲାରେ, 22,000 ବ୍ଲକରେ, 5,500 ତହସିଲରେ, 1.5 ଲାଖରୁ 2 ଲାଖ ଗାଁରେ ଏବଂ ବିଦେଶରେ ମଧ୍ୟ 30-35ଟା କଣ୍ଟ୍ରିରେ ଆମେ ଏ ସଂଗଠନକୁ ପହଞ୍ଚେଇ ସାରିଛୁ। ବ୍ରାହ୍ମଣ ଯୋଉ ଆମକୁ ବିଭାଜନ କରିଛି, ଆଉ 6743 ଜାତିରୁ ଆଜିକା ତାରିଖରେ 4200 ଜାତିର ଲୋକଙ୍କୁ ଏଥିରେ ଆମେ ପ୍ରତିନିଧି ହିସାବରେ ଆଜି ଆମେ କାମ କରୁଛୁ। ତ ବନ୍ଧୁଗଣ, ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମର ସାମାଜିକ ସଂଗଠନ ହେବା ବହୁତ ଜରୁରୀ। ସମାଜରେ ଯେଉଁଭଳି ଆମକୁ ବର୍ଗ ହିସାବରେ ନିର୍ମାଣ କରିଛି, ଭାଗ କରିଛି, ସବୁ ବର୍ଗର ଆମେ ସଂଗଠନ ଆଜିକା ତାରିଖରେ ସଂଗଠନ ହିସାବରେ ନିର୍ମାଣ କରିଛୁ। ଆଦିବାସୀମାନଙ୍କୁ ସଂଗଠିତ କରିବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ସିଡ୍ୟୁଲ କାଷ୍ଟ ମାନଙ୍କୁ ସଂଗଠିତ କରିବା ପାଇଁ All India Schedule Caste Federation, ପଛୁଆ ବର୍ଗମାନଙ୍କୁ ସଂଗଠିତ କରିବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ 8 ଗୋଟି ସଂଗଠନ ଆମେ ନିର୍ମାଣ କରିସାରିଛୁ। ଏବଂ ଆଜିକା ତାରିଖରେ ଭାରତ ବର୍ଷରେ ସମ୍ଭବତଃ 2500 ବର୍ଷ ପରେ ମୂଳନିବାସୀ ବହୁଜନ ସମାଜର ରାଷ୍ଟ୍ରବ୍ୟାପୀ, ଦେଶବ୍ୟାପୀ, ଭାରତବ୍ୟାପୀ ବହୁତ ବଡ଼ ମଜବୁତ ସଂଗଠନ ନିର୍ମାଣ ହେଇସାରିଛି। ଆପଣଙ୍କୁ କେବଳ କେବଳ ସାମିଲ ହେବାକୁ ପଡ଼ିବ, ଆଉ କିଛି କେବଳ ସାମିଲ ହେଲେ ହେଇଗଲା। ଆପଣ ତମାମ ଯୋଉ ଛାତ୍ରମାନେ ଅଛନ୍ତି, ଆପଣଙ୍କର 8ଟି ଛାତ୍ର ସଂଗଠନ ନିର୍ମାଣ କରିଛୁ, ସେଥିରେ ଆପଣ କେବଳ ସାମିଲ ହେବା ଦରକାର। ଆଦିବାସୀ ମାନଙ୍କର ସଂଗଠନ ନିର୍ମାଣ ହେଇପାରିଛି, ଆଦିବାସୀ ମାନେ ସେଥିରେ ସାମିଲ ହେବା ଦରକାର। ଓବିସି ମାନଙ୍କର ଭାରତର ବର୍ଷ ସଂଗଠନ ନିର୍ମାଣ ହେଇଛି, ସେମାନେ କେବଳ ସାମିଲ ହେବା ଦରକାର। ଏବଂ ଯୋଉ ଜାତି ନାଁରେ ଆମକୁ ଡିଭାଇଡ କରିଛନ୍ତି, ପ୍ରତ୍ୟେକ ଜାତିର ଲୋକମାନେ ସଂଗଠନ ବନେଇଛନ୍ତି। ଆପଣ ଶୁଣିଲେ ହେରାନ ହେବେ। କଣ ଆମ ଭିତରେ 4 ଲକ୍ଷରୁ ଅଧିକା ମୂଳନିବାସୀ ସମାଜର ଯୋଉ 4 ଲକ୍ଷରୁ ଅଧିକା ସମାଜ ଆମେ ସଂଗଠନ ନିର୍ମାଣ କରିଛୁ। ବ୍ରାହ୍ମଣ ଆମକୁ ଡିଭାଇଡ କରିଛି 3000 ଭାଗରେ। ଆମେ ବ୍ରାହ୍ମଣଠୁ ବି ମହାନ, ଆମ ଶିକ୍ଷିତ ଲୋକମାନେ ଆମେ 4 ଲାଖ ସଂଗଠନ ବନେଇଛୁ। ଏ ହେଉଛି ଆମର ଗୁଲାମୀର ଆଉ ଗୋଟେ ପ୍ରମୁଖ କାରଣ। ତ ସେଥିପାଇଁ ବହୁଜନ କ୍ରାନ୍ତି ମୋର୍ଚ୍ଚା କହି ଗୋଟେ ମଞ୍ଚ ନିର୍ମାଣ ହେଇଛି। ସବୁ ସଂଗଠନ ଇଏ ହେଉଛି ମଞ୍ଚ। ଆମେ ଭାରତ ବର୍ଷରେ ଆମେ ଟାର୍ଗେଟ ନେଇଛୁ ମିନିମମ୍ 3 ବର୍ଷ, ଜାଦା ସେ ଜାଦା 7 ବର୍ଷରେ ଭିତରେ ଭାରତ ବର୍ଷରେ 7ଟା 39 ଜିଲ୍ଲା, 50,000 ବ୍ଲକ, 4500 ତହସିଲ ଏବଂ 6 ଲକ୍ଷ ଗାଁକୁ ଆମେ ସଂଗଠନକୁ ପହଞ୍ଚେଇବା ସଙ୍ଗେ ସଙ୍ଗେ ଭାରତ ବର୍ଷର 6743 ଜାତି ପାଖକୁ ଆମେ ପହଞ୍ଚିବୁ ଏବଂ ମିନିମମ୍ 3 ବର୍ଷ, ମ୍ୟାକ୍ସିମମ୍ 7 ବର୍ଷ ଭିତରେ ଭାରତ ବର୍ଷର 3500, 4000 ବର୍ଷର ବ୍ରାହ୍ମଣୀର ଗୁଲାମକୁ ଆମେ ମୂଳରୁ ମୁକ୍ତ କରିବୁ। ଇଏ ହେଉଛି ଆମର ବାଦା, ଇଏ ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ। ଆମର ନେତୃତ୍ୱ ହେଉଛନ୍ତି ମାନ୍ୟବର ବାମନ ମେଶ୍ରାମ ସାହାବ। ସେ ବାମନ ମେଶ୍ରାମ ସାହାବଙ୍କର ନେତୃତ୍ୱରେ ସେ ଆହ୍ୱାନ ଦେଇଛନ୍ତି। କାଂଶୀରାମ ସାହାବ ଖେଳିକି ଯାଇଛନ୍ତି ସେମିଫାଇନାଲ, ମାନ୍ୟବର ବାମନ ମେଶ୍ରାମ ଖେଳିବେ ଫାଇନାଲ। ଅର୍ଥାତ୍ 3500, 4000 ବର୍ଷର ଗୁଲାମୀକୁ ଆମେ ଖତମ କରିବୁ ଏବଂ ବାବା ସାହେବ ଆମ୍ବେଦକରଙ୍କର ଯୋଉ ସ୍ୱପ୍ନ ଥିଲା, ଭାରତ ବର୍ଷକୁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଆଧାରିତ ସମାଜ ରାଷ୍ଟ୍ର ଗଠନ କରିବା, କେତେବେଳେ ସମ୍ଭବ? ସାମାଜିକ ସଂଗଠନ ନିର୍ମାଣ ହେବ। ସାମାଜିକ ସଂଗଠନ ଆଧାରରେ ରାଜନୀତି ସତ୍ତାକୁ ଆମେ ହାସିଲ କରିବୁ। ରାଜନୀତି ସତ୍ତାକୁ ହାସିଲ କଲେ ଭାରତ ବର୍ଷରେ ଆମେ ଯୋଉ ଟାଇପର ଚାହିଁବୁ, ଆମର ସମ୍ବିଧାନ, ଆମର ଦେଶ, ଆମର ମାଟି, ଯୋଉ ଟାଇପର ଆମେ ଚାହିଁବୁ ସେୟା କରିପାରିବୁ। ସମସ୍ତେ ଆପଣମାନେ ସାମାଜିକ ସଂଗଠନରେ ସାମିଲ ହୁଅନ୍ତୁ, ଏତିକି ଆଶା ବିଶ୍ୱାସ ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମୟ କମ୍, ସେଥିପାଇଁ ଆଗାମୀ ତାରିଖରେ ଆହୁରି ନିଶ୍ଚିତ ଭାବରେ ମୁଁ ଟ୍ରେନିଂ ପ୍ରୋଗ୍ରାମ ଆପଣମାନଙ୍କୁ ଗହଣକୁ ଆସିବି। ଏ ଆଶା ବିଶ୍ୱାସ ଦେଇ ଆଜିକାର ଏ ବିଦ୍ୟାର୍ଥୀମାନଙ୍କର ଷଷ୍ଠତମ ରାଜ୍ୟ ଅଧିବେଶନକୁ ପୁଣି ଆପଣଙ୍କର କ୍ରାନ୍ତିକାରୀ ଜୁହାର। ଜୟ ମୂଳନିବାସୀ। ବୋଲ 85, ବୋଲ 85। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ।
ବକ୍ତବ୍ୟ ନିହାତି ସମସ୍ତଙ୍କୁ ଧାରଣା ଦେଇଛି, କନସେପ୍ଟ କ୍ଲିୟର କରିଛି। ଆଗାମୀ ଦିନରେ ସିଓର ସମସ୍ତଙ୍କର ଉପକୃତ ହେବ। ତେଣୁକରି ମୋ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବାହାରେ ଅଛନ୍ତି, ଦୟାକରି ଭିତରେ ବସନ୍ତୁ, କାରଣ ବର୍ତ୍ତମାନ ଆମର ଅଧ୍ୟକ୍ଷତା ଅଛନ୍ତି ସିଦ୍ଧାନ୍ତ ମରିଆ ସାର୍। ସେ ତାଙ୍କର।